ଶ୍ରୀକ୍ଷେତ୍ରରେ ଅନେକ ମଠ ରହିଛି। ଅନେକ ସାଧୁସନ୍ଥ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସି ଏଠି ରହି ମଠ ନିର୍ମାଣ କରିଛନ୍ତି। ତା ଭିତରୁ ଶ୍ରୀକୃଷ୍ଣ ଚୈତନ୍ୟ ମିଶନ ମଠ ଅନ୍ୟତମ। ଗୌଡ଼ୀୟ ଚୈତନ୍ୟ ସମ୍ପ୍ରଦାୟର ପ୍ରଚାର ପ୍ରସାର ପାଇଁ ଏଠି ମଠ ଗଢ଼ି ଉଠିଛି। ବହୁ ପ୍ରାଚୀନ କାଳରୁ ଏଠି ମଠ ଅବସ୍ଥାନ କରିଛି। ଆଉ ଏ ମଠ ଗୁଣ୍ଡିଚା ମନ୍ଦିର ପାଖରେ ଅଛି। ମହାପ୍ରଭୁ ଯେତେବେଳେ ନବଦିନାତ୍ମକ ଯାତ୍ରାରେ ଗୁଣ୍ଡିଚା ମନ୍ଦିର ଆସନ୍ତି, ସେ ସମୟରେ ମଠ ପକ୍ଷରୁ ପଙ୍କ୍ତି ବଢ଼ାଯାଏ। ମଠ ପକ୍ଷରୁ ଗୁଣ୍ଡିଚା ମାଜଣା ମଧ୍ୟ କରାଯାଇଥାଏ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଯେହେତୁ କୃଷ୍ଣ ଚୈତନ୍ୟ ମିଶନ ମଠ ଏହାର ନାଁ, ତେଣୁ ଚୈତନ୍ୟ ମହାପ୍ରଭୁଙ୍କର ପୁରୀ ଆଗମନ ସହିତ ଏ ମଠର ନିଶ୍ଚିତ ସମ୍ପର୍କ ଥିବ। କ'ଣ ରହିଛି ଏଠାକାର ବିଶେଷତ୍ୱ?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ ଶ୍ରୀକ୍ଷେତ୍ର ଅନେକ ମଠ ମନ୍ଦିର କଥା କହୁଛେ ଏବଂ ତାରି ଭିତରେ ଶ୍ରୀକୃଷ୍ଣ ଚୈତନ୍ୟ ମିଶନ ଗୋଟେ ଅନ୍ୟତମ ରହିଛି, କାହିଁକିନା ଇଏ ଗୁଣ୍ଡିଚା ମନ୍ଦିର ନିକଟରେ ଏ ମଠ ଅବସ୍ଥାନ କରିଛି। ଏବଂ ଯାହା ଆପଣ କହୁଥିଲେ ଯେ ଗୌଡ଼ୀୟ ସମ୍ପ୍ରଦାୟର ଏ ସମସ୍ତ ମଠ ରହିଛି ଏବଂ ଯାହାକୁ ନେଇକି ବେଶ ପୁରୀରେ ଏଭଳି ଅନେକ ମଠବାଡ଼ି ରହିଛି ଏବଂ ତାରି ଭିତରେ ଶ୍ରୀକୃଷ୍ଣ ଚୈତନ୍ୟ ମିଶନ କ'ଣ ରହିଛି ତା ବିଷୟରେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ମୋ ସହିତ ଜଣେ ସଂସ୍କୃତି ଗବେଷକ ଅଛନ୍ତି। ଏ ଯେଉଁ ଶ୍ରୀକୃଷ୍ଣ ଚୈତନ୍ୟ ମିଶନ ରହିଛି ଏବଂ ମହାପ୍ରଭୁଙ୍କ ସହିତ କ'ଣ ସମ୍ପର୍କ ରହିଛି ଚୈତନ୍ୟଙ୍କର, ସମସ୍ତେ ବି ଜାଣନ୍ତି। ଏବଂ ଇଏ ଯେଉଁ ଶ୍ରୀକୃଷ୍ଣ ଚୈତନ୍ୟ ମିଶନ ରହିଛି, ଚୈତନ୍ୟ ଆଶ୍ରମ ରହିଛି, ତାର ଲକ୍ଷ୍ୟ କ'ଣ ରହିଛି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବୋଲ ଜଗନ୍ନାଥ ଭଗବାନ କି ଜୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଏ ଦଣ୍ଡପାଣି ମହାପାତ୍ରର ଅନେକ ଅନେକ କୃପା କର ମହାପ୍ରଭୁ ତାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଆଜି ଆରତି ହେଉଛି। ଭଗବାନ ଚୈତନ୍ୟ ମହାପ୍ରଭୁ ରାଧା ରୂପରେ ଭଗବାନ ଆସିଥିଲେ କୋଉଠି? ଶ୍ରୀକ୍ଷେତ୍ର ମାଟିକୁ ଜଗନ୍ନାଥ ତତ୍ତ୍ୱ, ଜଗନ୍ନାଥଙ୍କର ନାମ ପ୍ରଚାର କରିବା ପାଇଁ। ଏ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରନ୍ତୁ। ଏ ମହାପାତ୍ରର ଅନନ୍ତ କୋଟି ପ୍ରଣାମ, ଦଣ୍ଡବତ ମଣିମା, ଅନନ୍ତ କୋଟି ଦଣ୍ଡବତ। ଆମେ ଯଦି କିମ୍ବଦନ୍ତୀକୁ ଯିବା, ଆଜି ମଠ ସମ୍ପ୍ରଦାୟର ସହିତ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଯେଉଁ ବର୍ତ୍ତମାନ ଚାଲିଛି ଭାବ ଦିଆ ନିଆ, ସେ ଭାବ ଦିଆ ନିଆ ଭିତରେ ଆମେ ପହଞ୍ଚି ଯାଇଛୁ ଚୈତନ୍ୟ ଚନ୍ଦ୍ରାଶ୍ରମ ମିଶନ ମଠରେ। ସେ ମଠଟା ହେଉଛି ଅତି ସୁନ୍ଦର ମଠ। ରାଧା କୃଷ୍ଣ ପ୍ରେମର ରସରେ ଛନ୍ଦି ହୋଇ ସମସ୍ତ ଭକ୍ତମାନେ ଛୁଟି ଆସନ୍ତି। କେତେ କୋଣ ଅନୁକୋଣ ଭକ୍ତମାନେ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରି ନାମ ସଂକୀର୍ତ୍ତନରେ ହଜିଯିବା ପାଇଁ। ଶାସ୍ତ୍ରରେ କଥିତ ଅଛି, ମାଧବ ମାଧବ ହରି ମାଧବ ମଧୁସୂଦନମ କୀର୍ତ୍ତନେ ଦର୍ଶନ ନିତ୍ୟମ କ୍ଷେତ୍ରେ ଶ୍ରୀ ପୁରୁଷୋତ୍ତମ। ଏ ପୁରୁଷୋତ୍ତମ କ୍ଷେତ୍ର ହେଉଛି ନାମ ସଂକୀର୍ତ୍ତନର କ୍ଷେତ୍ର। ନାମର ଧ୍ୱଜା ଉଡ଼ାଇ ସମସ୍ତେ ଖାଲି ନାମରେ ମାତି ଯାଉଛନ୍ତି, ହଜି ଯାଉଛନ୍ତି। ସମସ୍ତେ କହୁଛନ୍ତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ନାମ ପ୍ରଚାର କରିବା ପାଇଁ ଚୈତନ୍ୟ ମହାପ୍ରଭୁ ସ୍ୱୟଂ କୃଷ୍ଣ ସ୍ୱୟଂ ରାଧା ନାମ ସଂକୀର୍ତ୍ତନ ପ୍ରଚାର କରିବା ପାଇଁ ଆସିଥିଲେ ଶ୍ରୀକ୍ଷେତ୍ର ମାଟିକୁ। ସେ ଶ୍ରୀକ୍ଷେତ୍ର ମାଟିରେ ନାମର ଗୁଣଗାନ କରି ସମସ୍ତ ବୈକୁଣ୍ଠ ପ୍ରାପ୍ତି ହେବା ପାଇଁ ପ୍ରଭୁ ଜଗନ୍ନାଥଙ୍କୁ ଆସି
ଶ୍ରଦ୍ଧାଳୁ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। मैडम, आप कहाँ से आए?
हम शिमला से आए हैं जी, हिमाचल प्रदेश।
शिमला से आए। ये जो आज चैतन्य गौड़ीय आश्रम में ठहरे, दर्शन किया है, कितनी खुशी है?
बहुत खुशी है इससे तो जी हमें जी बहुत खुशी है, यहाँ तक हमें पहुँचाया तो बहुत खुशी है, अच्छा लग रहा है। हाँ जी।
क्या बताएंगे आज से?
हम शिमला से आए जी।
अच्छा, चैतन्य जी के दर्शन हुए?
बहुत अच्छा लगा, बहुत खुशी हुई। हम जगन्नाथ के अभी डाल के आए हैं दर्शन, बड़ी अच्छी तरह, बहुत दिल खुश है कि हमारे को भगवान ने यहाँ बुलाया। हम इस लायक नहीं थे, तब भी हमारे को भगवान ने अपने चरणों में बुलाया।
क्या मैडम, क्या बताएंगे, आज महाप्रभु जी के दर्शन हुआ, फिर चैतन्य जी की भी दर्शन हुई, कितनी खुशी?
बहुत खुशी है, बिल्कुल भगवान के चरणों में आ गए, साक्षात भगवान के दर्शन हुए हमें।
इससे बहुत खुशी हुई।
ନିଶ୍ଚିତ କ'ଣ କହିବେ, ଯେହେତୁ ଚୈତନ୍ୟ ଆଶ୍ରମରେ ଆପଣ ଜଣେ ସାଧୁ ଏବଂ ତାର ଭିତରେ କିଭଳି ଭାବରେ ଏଇ ଯେଉଁ ଚୈତନ୍ୟ ମହାପ୍ରଭୁଙ୍କ ସମ୍ପର୍କ କିଭଳି ଭାବେ?
ଚୈତନ୍ୟ ମହାପ୍ରଭୁ ଆସିଥିଲେ ଏ କଳି ଯୁଗରେ, ଏ ଯେଉଁ ପାତକୀ ପାପୀ ଯେଉଁ ଅଛନ୍ତି, ଅନ୍ୟାୟ ଅନୀତି ହେଉଛି, ତାକୁ ସେ ଲୋକଙ୍କୁ ସବୁ ଉଦ୍ଧାର କରିବା ପାଇଁ ଆସିଥିଲେ। ସେ ଆମ ଏ ପୁରୀ ଭିତରେ ରହିଥିଲେ 12 ବର୍ଷ, ଗମ୍ଭୀରା ପୀଠରେ ଭଜନ କରୁଥିଲେ।
18 ବର୍ଷ କାଳ ସେଇ ପୁରୀ ଭିତରେ ରହିଥିଲେ, କିନ୍ତୁ ଗୋଟେ ଗୋଟେ ରୁମ୍ ଭିତରେ ସେ ରହିଥିଲେ 12 ବର୍ଷ କଣ୍ଟିନ୍ୟୁ, ବାହାରକୁ ଯାଇନଥିଲେ ଜମା, କିନ୍ତୁ ରହିଥିଲେ ଭଜନ। 18 ବର୍ଷ ରହିକି ଏଠି ଭଜନ କରିଥିଲେ ଚୈତନ୍ୟ ମହାପ୍ରଭୁ। ବିଶେଷ କରି ଆମ ଚୈତନ୍ୟଙ୍କର ସବୁ ଚରିତାବଳୀ ରହିଛି, ଆ ଭିତରେ ବହୁତ ଲୋକ ଆସିছে। ରାୟ ରାମାନନ୍ଦ ଆଉ ଏସବୁ ଆସିଛନ୍ତି, ରଜାଙ୍କୁ ମଧ୍ୟ ସେ ଉଦ୍ଧାର କରିଛନ୍ତି। ତାପରେ ସେ ଏଇଠି ଯେଉଁ ଗୁଣ୍ଡିଚା ବାଡ଼ି ରହିଛି, ଯେତେବେଳେ ରଥଯାତ୍ରା ହୁଏ, ଚୈତନ୍ୟ ମହାପ୍ରଭୁ ଆମର ଭକ୍ତମାନଙ୍କୁ ସବୁ ନେଇକରି ସେଠି ଗୁଣ୍ଡିଚା ମାର୍ଜନ କରନ୍ତି, ଝାଡ଼ୁ ମାରନ୍ତି, ସବୁ ପାଣି ପକାଇ ସବୁ ଧୁଅନ୍ତି। ବର୍ତ୍ତମାନ ଆମର ଏ ପରମ୍ପରା ଲାଗିକି ରହିଛି। ଯେତେବେଳେ ଗୁଣ୍ଡିଚା ଯାତ୍ରା ଆରମ୍ଭ ହେବାକୁ ଯାଉଛି, ମହାପ୍ରଭୁ ଆସିବା ପୂର୍ବରୁ ଆମର ମଠର ସମସ୍ତ ଭକ୍ତମାନେ ଯାଇକି ଝାଡ଼ୁ ମାରିକି ସଫାସଫି କରନ୍ତି। ସେ ପରମ୍ପରା ଆଜି ତକ ଲାଗି ରହିଛି।
ଗୁଣ୍ଡିଚା ମାର୍ଜନା ଯେଉଁଟା କୁହାଯାଏ,
ଯାହାକୁ ଗୁଣ୍ଡିଚା ମାର୍ଜନ କହନ୍ତି। ଚୈତନ୍ୟ ମହାପ୍ରଭୁଙ୍କୁ ସେଇଟା ଆରମ୍ଭ ହୋଇଛି, ଆଗରୁ ସେଇଟା ନଥିଲା, ସେ ବ୍ୟବସ୍ଥା ଆଗରୁ ନଥିଲା। ଚୈତନ୍ୟ ମହାପ୍ରଭୁ ଆସିକି ସେଇଟା ଆରମ୍ଭ କଲେ ତାଙ୍କର ଭକ୍ତମାନ।
ପୁଣି ଥରେ ଫେରିବି ଦଣ୍ଡପାଣି ବାବୁ, ଯେଉଁ କୁହାଯାଏ ଶ୍ରୀମନ୍ଦିର ମହାପ୍ରଭୁ ଏବଂ ଚୈତନ୍ୟଙ୍କ ଯେଉଁ ସମ୍ପର୍କର କଥା କୁହାଯାଉଛି ଏବଂ ଯାହାଫଳରେ ଅନେକ ଗୌଡ଼ୀୟ ସମ୍ପ୍ରଦାୟର ମଠ ମଧ୍ୟ ଶ୍ରୀକ୍ଷେତ୍ରରେ ଗଢ଼ି ଉଠିଛି, ତା ଭିତରୁ ଚନ୍ଦ୍ରାଶ୍ରମ ଶ୍ରୀକୃଷ୍ଣ ଚୈତନ୍ୟ ମିଶ୍ର ମଧ୍ୟ ଗୋଟେ ଅନ୍ୟତମ ରହିଛି।
ପ୍ରକୃତରେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ନଦୀରୁ ଆସିଲେ, ତାଙ୍କର ମୂଳ ମନ୍ତ୍ର ଥିଲା ସନ୍ନ୍ୟାସୀ ଭାବରେ ସେ ନିଜକୁ ଅନୁପ୍ରାଣିତ କରି ହରେ କୃଷ୍ଣ ମହାମନ୍ତ୍ରକୁ ବିଶ୍ୱରେ ପ୍ରଚାର କରିବା ପାଇଁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସେଇଥିପାଇଁ ମାଙ୍କୁ ଅନୁରୋଧ କରିଥିଲେ, ହେ ମା, ମୁଁ ସନ୍ନ୍ୟାସୀ ହେବି, ମୋତେ ବିବାହ ବନ୍ଧନରେ ଛନ୍ଦିବା ପାଇଁ ଆପଣ କାହିଁକି ପ୍ରୟାସ କରୁଛନ୍ତି? ସେ କହିଲେ, ତୁ ଏକୋଇରି ବଳ ମୋର ବିଶିକେଶନ, ତୁ ସଂସାର କଲେ ମୁଁ ସଂସାରରେ ଖୁସି ହେବି। ତେଣୁ ମାଙ୍କ କଥାକୁ ସ୍ୱାଗତ କରି ସେ ଦୁଇ ଦୁଇଟି ପତ୍ନୀ ବିବାହ କରିଥିଲେ। କିନ୍ତୁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସନ୍ନ୍ୟାସ ବ୍ରତ ପାଳନ କରି ସାରା ବିଶ୍ୱରେ ହରିକୀର୍ତ୍ତନ, ନାମ ସଂକୀର୍ତ୍ତନ, ହରିନାମ ପ୍ରଚାର କରି ଶ୍ରୀକ୍ଷେତ୍ର ମାଟିରେ ଜଗନ୍ନାଥ ଧାମରେ ରହିବା ପାଇଁ। ତାଙ୍କର ସେଇ ମୁଖ୍ୟ ଉଦ୍ଦେଶ୍ୟକୁ ନେଇ 18 ବର୍ଷ ଗମ୍ଭୀରା ଭିତରେ ନାମ ସଂକୀର୍ତ୍ତନ ପ୍ରଚାର କରି କରି ସମାଧି ହେଇଥିଲେ ଚୈତନ୍ୟ ମହାପ୍ରଭୁ। ଚୈତନ୍ୟ ମିଶନର ଯଦି ପ୍ରକୃତରେ ତାଙ୍କର ଜଗନ୍ନାଥଙ୍କ ସହିତ ସମ୍ପର୍କ କ'ଣ ଯଦି ଆମେ ଆଲୋଚନା କରିବା, ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନବଦିନାତ୍ମକ ଯାତ୍ରାରେ ଆସନ୍ତି ବଡ଼ଦାଣ୍ଡରେ ନନ୍ଦିଘୋଷ ରଥ ଗଡ଼େଇ ମାଙ୍କ ପାଖକୁ, ଗୁଣ୍ଡିଚା ମାଙ୍କ ପାଖକୁ, ଏ ମାତୃଭକ୍ତିର ଯେଉଁ ସ୍ନେହ ଅଛି, ଶ୍ରଦ୍ଧା ଅଛି, ସେ ଶ୍ରଦ୍ଧାକୁ ଚୈତନ୍ୟ ମହାପ୍ରଭୁ ଦର୍ଶନ କରିବା ପାଇଁ ତାଙ୍କର ସେବା କରିଥିଲେ। ଗୁଣ୍ଡିଚା ବାଡ଼ି ସେବା ବୋଲିକରି କୁହାଯାଏ। ଯେଉଁ ଗୁଣ୍ଡିଚା ବାଡ଼ିରେ ରଥ ଲାଗିବ, ମହାପ୍ରଭୁ ଜଗନ୍ନାଥ ଯେତେବେଳେ ଗୁଣ୍ଡିଚା ମନ୍ଦିରକୁ ଯିବେ, ମାଙ୍କ ମନ୍ଦିର ଭିତରେ ପ୍ରଭୁଙ୍କର ସେବାରେ ଝାଡ଼ୁ ମାରିବା, ତିଲକ କରିବା, ଚନ୍ଦନ ଆଉ ଘୋରିବା,
ଆଉ ଗୋଟେ ଅନ୍ୟ କଥା, ଯେହେତୁ ମହାପ୍ରଭୁ ଯେତେବେଳେ ନବଦିନାତ୍ମକ ଘୋଷଯାତ୍ରା ଆସନ୍ତି, ଏଠି ଗୁପ୍ତ ବୃନ୍ଦାବନ ବୋଲି ମଧ୍ୟ କୁହାଯାଇଥାଏ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଏଇଟା ହେଉଛି ବୃନ୍ଦାବନ ବୋଲିକିରି କୁହାହେଉଛି, ଗୁପ୍ତ ବୃନ୍ଦାବନ, ଯୋଉଠି ସମସ୍ତେ ଆସନ୍ତି, ଇନ୍ଦ୍ରାଦି ଦେବଗଣ ଠାରୁ ଆରମ୍ଭ କରି ଯେତେ ମୁନି ଋଷି, ଏବଂ ପ୍ରତ୍ୟେକ ସମୟରେ ମା ବିଭିନ୍ନ ରୂପରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ରାଧା ମଧ୍ୟ ଆସନ୍ତି ଏଇଠି ଦର୍ଶନ କରିବା ପାଇଁ, ମୁନି ଋଷିମାନେ ଆସନ୍ତି ଦର୍ଶନ କରିବା ପାଇଁ, ଭକ୍ତମାନେ ଆସନ୍ତି ଦର୍ଶନ କରିବା ପାଇଁ। ସେଥିପାଇଁ କହିଲା, ପତିତ ପାବନ ଯାତ୍ରାରେ ଜଗନ୍ନାଥ ମହାପ୍ରଭୁଙ୍କୁ ଯଦି ଦର୍ଶନ କରିବ, ସ୍ୱଦାନ ବୈକୁଣ୍ଠ ପ୍ରାପ୍ତି ହେବ। ଜୀବନରେ ତିନୋଟି ଦର୍ଶନର ଆବଶ୍ୟକତା ରହିଛି। ଦୋଲେଶ ଦୋଳ ଗୋବିନ୍ଦମ ଚନ୍ଦନେଶ ମଧୁସୂଦନମ ରଥେ ତୁ ବାମନ ଦୃଷ୍ଟଂ ପୁନର୍ଜନ୍ମ ନୈବେଦ୍ୟତେ। ଏ ପୁନର୍ଜନ୍ମ ନୈବେଦ୍ୟତାର ମୁଖ୍ୟ ହେଲା ପ୍ରଭୁ ଯେତେବେଳେ ନନ୍ଦିଘୋଷ ରଥରେ ବାମନ ଅବତାରରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ, ସେଇ ଭକ୍ତ ବତ୍ସଳ ଜଗନ୍ନାଥ। ତେଣୁ କହୁଛନ୍ତି, ହେ ମାଧବ, ତମେ ଆସ, ଆମ ସହିତ ଟିକେ କୋଳେଇ ନିଅ। ଯେଉଁ ଭକ୍ତ ଯେମିତି ଭାବରେ ନିବେଦନ କରୁଛି, ସେ ଭକ୍ତର ଡାକ ମହାପ୍ରଭୁ କର୍ଣ୍ଣପାତ କରି ସ୍ୱୟଂ ଆସନ୍ତି। କୋଉଠିକି ନା ବଡ଼ଦାଣ୍ଡକୁ, ଭକ୍ତ ରଥରେ, ଭକ୍ତ ରଥରେ ବିରାଜମାନ କରି ଦର୍ଶନ ଦଉଛନ୍ତି ଭକ୍ତମାନଙ୍କୁ। ସେଥିପାଇଁ ତାଙ୍କୁ କୁହାଯାଇଛି ଭକ୍ତ ବତ୍ସଳ ଜଗନ୍ନାଥ। ମୁଁ ଗୋଟିଏ ଛୋଟିଆ ଗୀତରେ ଶେଷ ପୃଷ୍ଠାରେ କହୁଛି, ସେଇ ଗୀତଟି ହେଲା, ଭକ୍ତ ପାଇଁ ତୁମେ ହୋଇଛ ପାଗଳ, ଭକ୍ତ ବିନା ପୁଣ୍ୟ ଶୂନ୍ୟ ନୀଳାଚଳ, ବାହୁ ପ୍ରସାରିଣ କର ଆଲିଙ୍ଗନ, କାଳିଆ କଳା ଶାନ୍ତ ହେ ପ୍ରଭୁ ଜଗନ୍ନାଥ। ମହାପ୍ରଭୁ ଭକ୍ତ ପାଇଁ ପାଗଳ ହେଇଯାଇଛନ୍ତି। ମହାପ୍ରଭୁ ଆସନ୍ତି ନୀଳକନ୍ଦରରୁ ଓହ୍ଲେଇ ବଡ଼ଦାଣ୍ଡକୁ, ନୀଳକନ୍ଦରରୁ।
ନିଶ୍ଚିତ ସଂଗ୍ରାମ ଆଲୋଚନା କରିଥିଲେ ଯେଭଳି ଭାବରେ ଦେଖନ୍ତୁ, ଯେଉଁ ଶ୍ରୀକୃଷ୍ଣ ଚୈତନ୍ୟ ମିଶନ ଯେଉଁ ଆଶ୍ରମ ରହିଛି, ଗୌଡ଼ୀୟ ସମ୍ପ୍ରଦାୟର ଆଶ୍ରମ ରହିଛି ଏବଂ ସେଠି କିଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଉଛି ଏବଂ କିଭଳି ଭାବରେ ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ଚୈତନ୍ୟଙ୍କର ଦର୍ଶନ କରୁଛନ୍ତି, ଇଏ ହେଉଛି ସ୍ୱତନ୍ତ୍ରତା ରହିଛି ଏବଂ ଯାହାକୁ ନେଇକି ଶ୍ରୀମନ୍ଦିର ସହିତ ଏବଂ ଚୈତନ୍ୟଙ୍କର କିଭଳି ସମ୍ପର୍କ ରହିଛି ଏବଂ ତାକୁ ନେଇକି ଯେଭଳି ଭାବରେ ଅନେକ ମଠ ମନ୍ଦିର ଗଢ଼ି ଉଠିଛି ଏବଂ ଗୌଡ଼ୀୟ ସମ୍ପ୍ରଦାୟର। ଏବଂ ଆଜି ଇଏ ଥିଲା ଗୁଣ୍ଡିଚା ମନ୍ଦିର ନିକଟର ଯେଉଁ ଶ୍ରୀକୃଷ୍ଣ ଚୈତନ୍ୟ ଆଶ୍ରମ ଥିଲା ଏବଂ ମିଶନ ଥିଲା, ଯାହାକୁ ନେଇକି ଆଜି ସକାଳୁ ସକାଳୁ ଅନେକ ପୂଜାପାଠ ମଧ୍ୟ ଅନୁଷ୍ଠିତ ହେଇଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।